ପାଣି ଭିତରେ ଭାସି ଯାଉଥିଲା କୁକୁର। ସହି ପାରିଲେ ନାହିଁ ହୋମଗାର୍ଡ। ଜେସିବି ଉପରୁ ପ୍ରଖର ସ୍ରୋତ ମଧ୍ୟକୁ ଡେଇଁ ପଡ଼ିଲେ ଆଉ କୁକୁରକୁ ଉଦ୍ଧାର କଲେ। ଦେଖନ୍ତୁ ଏହି ଦୃଶ୍ୟକୁ, କେମିତି ଭାବରେ ଜୀବନ ବଞ୍ଚାଇବାକୁ ଗଛ ମୂଳରେ କେମିତି ଜାକି ହୋଇ ରହିଛି କୁକୁର। ତେବେ ପ୍ରଖର ପାଣିକୁ ପାର ହୋଇ ଆସିପାରୁନଥିଲା କୁକୁର। ତେବେ ଅନେକ ସମୟ ପରେ ଏହି କୁକୁରଟିକୁ ଦେଖିପାରିଥିଲେ ହୋମଗାର୍ଡ। ଆଉ ତାପରେ ଆରମ୍ଭ ହୋଇଥିଲା ଅପରେସନ ଡଗ୍ ରେସ୍କ୍ୟୁ। ଦେଖନ୍ତୁ କେମିତି ଓ କେଉଁପରି ଭାବରେ ପ୍ରଖର ସ୍ରୋତ ମଧ୍ୟରେ କୁକୁରକୁ ଉଦ୍ଧାର କରୁଛନ୍ତି ପୋଲିସ ହୋମଗାର୍ଡ। ଜେସିବି ସାହାଯ୍ୟରେ ଚାଲିଛି କୁକୁରର ଉଦ୍ଧାର କାର୍ଯ୍ୟ। ଘଟଣାଟି ତେଲେଙ୍ଗାନାରେ ଘଟିଥିବା ଜଣାଯାଇଛି। ତେବେ ସୋସିଆଲ ମିଡିଆରେ ଭିଡିଓଟି ଭାଇରାଲ ହେବା ପରେ ସମ୍ପୃକ୍ତ ପୋଲିସ ହୋମଗାର୍ଡକୁ ସାଧୁବାଦ ଦିଆଯାଇଛି। Bureau report, Kanak news.